Welcome to Jhadeswar Education. ଯେଉଁମାନେ RI post apply କରିଛନ୍ତି, ସେମାନେ ଶୀଘ୍ର ଶୀଘ୍ର ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନିଅନ୍ତୁ, କାହିଁକିନା ସାଇଟ୍ ବହୁତ ସ୍ଲୋ ରହୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଲେଟ୍ ନ କରିକି ଏଇ ଭିଡ଼ିଓଟା ଦେଖାଉଛି ଶୀଘ୍ର ଶୀଘ୍ର। ଫାଷ୍ଟ ଆପଣମାନେ କ'ଣ କରିବେ ନା OSSSC site open କରିବେ। ଦେଖନ୍ତୁ, OSSSC type କଲି, ତାପରେ ଏଣ୍ଟର କଲି। ଏଣ୍ଟର କଲା ପରେ ଏଇ ପେଜ୍ ଖୋଲିକି ଆସିବ। ଏଇ ପେଜ୍ରେ ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଏଇ ପେଜ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ହୋମ୍ ପେଜ୍। ଶେଷ ମୁହୂର୍ତ୍ତ ଭିଡ଼ରୁ ରକ୍ଷା ପାଇବା ପାଇଁ ତୁରନ୍ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରନ୍ତୁ ବୋଲି ଲେଖା ହେଇଛି। ଏକ୍ଜାମ୍ କେବେ ହେବ? Written test to be held on 29/8/2021। ତ ଦେଖନ୍ତୁ, ଏଠି ଲଗ୍ଇନ୍ ଆଉ ଆପ୍ଲାଏ ଅନଲାଇନ୍ ଅଛି। ତ ପ୍ରଥମ ମୁଁ ଲଗ୍ଇନ୍ରେ କ୍ଲିକ୍ କରୁଛି ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ। ଲଗ୍ଇନ୍ କଲି ତ ଆପଣ ନିଜର ୟୁଜର୍ ନେମ୍ କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଡ୍ରେସ୍ ମାଧ୍ୟମରେ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ମୋର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ସେଭ୍ ହେଇକି ଅଛି। ତ ମୁଁ କାପ୍ଚା ଫିଲ୍ କରୁଛି। ଦେଖନ୍ତୁ, ତାପରେ ମୁଁ ଏ ଲଗ୍ଇନ୍ରେ କ୍ଲିକ୍ କରିଦେଉଛି। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ପ୍ରୋସେସ୍ ହେଉଛି। ପ୍ରୋସେସ୍ ହେଲା ପରେ ଏହାର ହୋମ୍ ପେଜ୍ ବାହାରିକି ଆସିବ। ଦେଖନ୍ତୁ, ଏଇ ହୋମ୍ ପେଜ୍ଟା ବାହାରିକି ଆସିଲା। ତ ଏଇ ହୋମ୍ ପେଜ୍ର ଏଇଠାରେ ଯିବେ। ଏଇଟା କ୍ଲିକ୍ କରି ଦେଖନ୍ତୁ, ଡାଉନଲୋଡ଼୍ ଆଡ଼ମିସନ୍ ଲେଟର୍ ଲେଖା ହେଇଛି। ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ACMSରେ ଯିବେ। ସେଠି ଲେଖା ହେଇଛି ଡାଉନଲୋଡ଼୍ ଆଡ଼ମିସନ୍ ଲେଟର୍। ଏଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ,
ଯେଉଁ ଯେଉଁ ଜବ୍ ଆପ୍ଲାଏ କରୁଛନ୍ତି ସବୁ ଦେଖାଯାଉଛି।
ତ ଦେଖନ୍ତୁ, ଏଠି ଲେଖା ହେଇଛି "Click here to download your admit card for the post" ଲେଖା ହେଇଛି। ଏଠି ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା କିଛି ସମୟ ଲୋଡ଼୍ ନେବ।
ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ଟା ବାହାରି ଯାଇଛି। ତ ଏଠାରେ ଆପଣଙ୍କର roll number, father's name, mother's name ଏବଂ ନିଜ ନାଁ ସବୁ ଲେଖା ହେଇଥିବ। ତାପରେ ତଳେ ଦେଖନ୍ତୁ, ସବୁ ଲେଖା ହେଇଛି written test, paper 1, paper 2, first sitting, second sitting, exam କେତେବେଳେ ହେବ ସବୁ ଲେଖାଯାଇଛି ଆଡ଼ମିଟ୍ କାର୍ଡ଼ରେ। ତ ଆପଣମାନେ ଏପରି ଭାବରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରନ୍ତୁ।